ମୁହଁ ଖୋଲିବେ କେମିତି? ତାଙ୍କରି ଦେବତା ଜଗତନାଥ ଜଗନ୍ନାଥଙ୍କୁ ବଦନାମ କରିବାରେ ସେବାୟତଙ୍କର ହାତ। ମମତା ବାନାର୍ଜୀ ଦୌଡ଼ି ଦୌଡ଼ି ଜଗନ୍ନାଥ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲୁ, ଗଲା। ଯେଉଁଦିନ ଭୋଟ ହବ ତୁ ଗଲୁ, ମୁଁ କହିପାରିବିନି। କିନ୍ତୁ ଲ ମିନିଷ୍ଟର ଯେଉଁ ଷ୍ଟେପ୍ ନେଉଛି ବଢ଼ିଆ ନେଉଛି, ମୁଁ ଦେଖୁଛି। ଇମିଡ଼ିଏଟ୍ ଏଇ ଯେଉଁ ଦାରୁ ଚୋରି ଉପରେ, ଦିଘା ଉପରେ, ମମତା ବାନାର୍ଜୀ ଷ୍ଟେଟମେଣ୍ଟ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେଇଛି। ଇନକ୍ୱାରି ହେଲାଣି, ଦଇତାପତିକି ଜେରା କରାଗଲାଣି 4 ଘଣ୍ଟା 5 ଘଣ୍ଟା।
କିଛି ମୁହଁ ଖୋଲୁନାହାନ୍ତି ଦଇତାପତି, ମୁହଁ ଖୋଲୁନାହାନ୍ତି।
ମୁହଁ ଖୋଲିବେ କେମିତି? ତାଙ୍କରି ଦେବତା ଜଗତନାଥ ଜଗନ୍ନାଥଙ୍କୁ ବଦନାମ କରିବାରେ ସେବାୟତଙ୍କର ହାତ। ଏଗୁଡ଼ାକ ମୁହଁ କ'ଣ ଖୋଲିବେ?
କାହିଁକି କହୁଛନ୍ତି ଜଗନ୍ନାଥ?
ସେଠି ସେ ଗୋଟେ ମୂର୍ତ୍ତି କରି, ଯୋଉ ମୂର୍ତ୍ତି ଦାରୁରେ ମୂର୍ତ୍ତି ହବା କଥା ଜଗନ୍ନାଥ ପଥରରେ କରି ଦିଘାକୁ କହୁଛି ଜଗନ୍ନାଥ ପୁରୀ କରିବି।
ଧାମ କରିବେ।
ହଁ, ଏମିତି ଶକ୍ତି। ମମତା ବାନାର୍ଜୀ ଦୌଡ଼ି ଦୌଡ଼ି ଜଗନ୍ନାଥ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲୁ, ଗଲା। ଯେଉଁଦିନ ଭୋଟ ହବ ତୁ ଗଲୁ, ସେଇ ଜଗନ୍ନାଥ ନେଇଯିବେ। ତୁ ଜଗନ୍ନାଥଙ୍କୁ ଖେଳନା କରିଛୁ, ଜଗନ୍ନାଥଙ୍କୁ ଥଟ୍ଟା କରୁଛୁ, କହୁଛୁ କ'ଣ ନା ପୁରୀ ଧାମ ନେଇଯିବି ଦିଘା। ଏମିତି ନେଲା ବାଲା, ଏମିତି ତୁ ବଙ୍ଗାଳୀ ଭାଇ ଭଉଣୀକୁ ରୋକିଦେବୁ, ପୁରୀ ଆସିବେନି ଦର୍ଶନ କରିବାକୁ? ସେ ଅଲାଜୁକ ଷ୍ଟେଟମେଣ୍ଟ।
ଆଗରୁ କହିଲା
ଇଏ ବିଦା ରସଗୋଲା ଓ ଓଡ଼ିଶାର ଜଗନ୍ନାଥଙ୍କର।
କହିଲା ପୁରୀ ମୋର।
ଶୁଣିଥା ଭାଇମାନେ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ରସଗୋଲାର ଜନ୍ମ ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇ ରଥରେ ଯାଆନ୍ତି, ବାହୁଡ଼ାରେ ଫେରନ୍ତି। ଫେରିଲା ପରେ ଅଶାନ୍ତି ହନ୍ତି କିଏ? ଲକ୍ଷ୍ମୀ। ତମେ ନେଇକି ଗଲ ଭଉଣୀକି, ମୋତେ ନେଲନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।